ଜେଜେ ଆଗରେ ଚାଲିଗଲା ନାତିର ଜୀବନ। ଜେଜେ ଆଗରେ ନାତିକୁ ଘୋଷାରି ନେଲା ବୋଲେରୋ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡରେ। ପୁରୀ ବଳଗଣ୍ଡି ଛକରେ ଘଟିଛି ଏହି ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଇଥିଲା ବୋଲେରୋଟି। ବୋଲେରୋ ଧକ୍କାରେ ସ୍କୁଟିରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଅନ୍ୟ ଦୁଇ ଜଣ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଶବ ରଖି ରାସ୍ତା ରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ ହେବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଆଜି ସକାଳେ ଟାଉନ ଥାନା କୁମୁଟିସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାତି ଏବଂ ଅନ୍ୟ ଜଣେ ପିଲାକୁ ସ୍କୁଟିରେ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକ ଆଡୁ ଆସୁଥିବା ବେଳେ ଭକ୍ତ ସାଲବେଗ ମନ୍ଦିର ନିକଟରେ ପଛ ଆଡୁ ଆସୁଥିବା ବୋଲେରୋ ଧକ୍କା ଦେଇଥିଲା। ସ୍କୁଟିକୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ଶ୍ରେୟାଂଶଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାସ୍ଥଳରୁ ସିଧାସଳଖ ଆଲୋକ ଆଶୁତୋଷ ଆମ ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? କାହିଁକି ନା ନାତିର ଜୀବନ ଚାଲିଯାଇଛି ଜେଜେବାପାଙ୍କ ଆଗରେ ଏବଂ ଉତ୍ତେଜନା ଲାଗି ରହିଛି ସେଠାରେ, ଯାହା ସୂଚନା ରହିଛି। ଏବେ ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ନିବେଦିତା, ପୁରୀ ମେଡିକାଲ ଛକରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୁରା ଟାୟାର ଜଳି ରାସ୍ତା ଅବରୋଧ କରାଯାଇଥିଲା। ବର୍ତ୍ତମାନ କୁମ୍ଭାରପଡ଼ା ଥାନା ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି। ପୁରା କୁମ୍ଭାରପଡ଼ା ଥାନା ସମ୍ମୁଖକୁ ପୁରା ଅବରୋଧ କରାଯାଇଛି। ପୁରା କୁମ୍ଭାରପଡ଼ା ଥାନା ସମ୍ମୁଖରେ ଇଏ ଦୃଶ୍ୟ। ପୋଲିସ ସୁରକ୍ଷାକର୍ମୀମାନେ ବାହାରେ ଅଛନ୍ତି। ନିଜେ ପୁରୀ ଏସ୍ପି ପ୍ରତୀକ ଗୀତା ସିଂ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେଉଁ ଉତ୍ତ୍ୟକ୍ତ ଲୋକଙ୍କ ସହିତ ବ୍ୟାପକ ମାତ୍ରାରେ ଆଲୋଚନା କରାଯାଉଛି। ଆମେ ମଧ୍ୟ ଚେଷ୍ଟା କରିବା ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ। ଇଏ ପୁରା ତମାମ ଦୃଶ୍ୟ। ଭିଡିଓଗ୍ରାଫର ସନାତନକୁ କହିବି ଟିକେ ଆଗକୁ ଆସିବେ ଏବଂ ପୁରୀ ଏସ୍ପି ମଧ୍ୟ ଯାଉଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଘଟଣାସ୍ଥଳ କ'ଣ ଥିଲା, ଘଟଣାକ୍ରମ କ'ଣ ଥିଲା ଏବଂ କିଭଳି ଭାବରେ ଏଭଳି ଆଉ ଘଟଣା ଦୁର୍ଘଟଣା ନ ହୋଇପାରିବ ପୁରୀ ସହରରେ, ସେ ନେଇ କ'ଣ ବର୍ତ୍ତମାନ କରାଯାଉଛି, ତାର ମଧ୍ୟ ଉପରେ ପୁରୀ ଏସ୍ପି ପ୍ରତୀକ ଗୀତା ସିଂ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ପରେ ହିଁ ଟିକେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଇଏ ତମାମ ଦୃଶ୍ୟ ଆପଣଙ୍କୁ ଭିଡିଓଗ୍ରାଫର ସନାତନ ଦେଖାଉଛନ୍ତି କିଭଳି ଭାବରେ। ଆମେ ଚେଷ୍ଟା କରିବା ପୁରୀ ଏସ୍ପିଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ। ଯେହେତୁ ବଡ଼ ବଡ଼ ମେଡିକାଲ ଛକରେ କିଛି ସମୟ ପାଇଁ ଧାରଣା ଦିଆଯାଇଥିଲା ଏବଂ ଧାରଣା ଦେବା ପରେ ହିଁ ସମସ୍ତେ ପୁନର୍ବାର କୁମ୍ଭାରପଡ଼ା ଥାନା ଟିକେ ଆସିଥିଲେ ଏବଂ ପୁରା ଦୃଶ୍ୟ ମଧ୍ୟ ଆମେ ଦେଖିବୁ। ପୁରୀ ଏସ୍ପିଙ୍କ ସହିତ ମଧ୍ୟ ନିବେଦିତା ପ୍ରତିକ୍ରିୟା ନେଇଯିବା। ଆମ ସହିତ ପୁରୀ ଏସ୍ପି ସାର୍ ଯୋଡ଼ି ସମୟରେ ଟିକେ ଭିଡିଓଗ୍ରାଫରଙ୍କୁ କହିବି ଦେଖିବାକୁ। ସାର୍, ପରିସ୍ଥିତି ଟିକେ ନିୟନ୍ତ୍ରଣାଧୀନ ସାର୍ ରହିଛି ତ? ସାର୍, ପରିସ୍ଥିତି କ'ଣ ଅଛି?
ଦେଖନ୍ତୁ, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଆଉ ଇଏ ଇନସିଡେଣ୍ଟକୁ ବହୁତ ସମ୍ବେଦନା ସହିତ ଗ୍ରହଣ କରାଯାଉଛି। ଆଉ ଯେମିତି ଖବର ମିଳିଲା, ପୋଲିସ ବହୁତ ପ୍ରମ୍ପ୍ଟ ଆକ୍ସନ କରିକି ସେ ଡ୍ରାଇଭରକୁ और ଗାଡ଼ିକୁ ଜବତ କରିଛି।
ସାର୍, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ କି? ଆପଣ ସେ ଘଟଣାକ୍ରମ ସାର୍ ଅବଗତ ହେଲେଣି? ଦେଖ, ପୁରା ଘୁଷୁରିକି ନେଇଯାଇଥିଲା, ଜେଜେ ସମ୍ମୁଖରେ ନାତିର ମୃତ୍ୟୁ।
ଦେଖନ୍ତୁ, ଆମେ ଇନଭେଷ୍ଟିଗେସନରେ ସବୁ ତଥ୍ୟ ବାହାର କରିକି ଆଣିବୁ ଆଉ ଯଦି କୌଣସି ବି ତା ଭିତରେ ଡ୍ରାଇଭରର ଯୋଉ ପ୍ରକାର ଯୋଉ ଆଲିଗେସନ ଲଗାଉଛନ୍ତି, ସେ ପ୍ରକାର ଇନଭଲଭମେଣ୍ଟ ଅଛି, କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଆଗକୁ ଯେହେତୁ ଆହୁରି ଛୁଟି ଦିନ ଆସୁଛି, ଆହୁରି ଭକ୍ତମାନେ ଆସିବେ, ସାର୍, ମେଡିକାଲ ଛକରୁ ଚାରି ଚକିଆ ଯାନକୁ ଟିକେ କଟକଣା ରହିବ କି ନା ଜେବିପିସି ପାର୍କିଂରେ ଛଡ଼ାଯିବ ପୁନର୍ବାର?
ଆମର ସବୁବେଳେ ଲୋକ ମେଡିକାଲ ଛକରେ ଡିପ୍ଲୟମେଣ୍ଟ କରାଯାଉଛି ଆଉ ଆପଣ ବି ଦେଖୁଥିବେ, ଆମେ ବହୁତ ଜାଗାରେ ରେଗୁଲେସନ କରୁଛୁ। ମେଡିକାଲ ଛକ, ମାର୍କେଟ ଛକ ଆଉ ମର୍ଚି କୋର୍ଟ, ସବୁ ଜାଗାରେ ଆମେ ଟ୍ରାଫିକର ରେଗୁଲେସନ ରେଷ୍ଟ୍ରିକ୍ସନ କରୁଛୁ।
ସାର୍, ଉତ୍ତ୍ୟକ୍ତ ଲୋକଙ୍କର ଦାବି କ'ଣ ରହୁଛି? ପରିବାର ଯୋଉମାନଙ୍କର ଛୁଆଟି ତ ଚାଲିଯାଇଛି, ଦାବି କ'ଣ ସେମାନଙ୍କର ରହୁଛି?
ସେମାନଙ୍କର ଯାହା ଯାହା ଦାବି ଅଛି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ ଆଉ ସେମାନଙ୍କର ଯାହା ଯାହା ସେମାନଙ୍କର ଦୁଃଖ ଅଛି, ଆମେ ତାକୁ ଜାଣିକି ଆମେ ପୁରୀ ବାସିନ୍ଦାଙ୍କ ସାଙ୍ଗରେ ଅଛୁ।
ସାର୍, ରେଡକ୍ରସରୁ କି ସହାୟତା ରାଶି ଦିଆଯିବ କି ସାର୍?
ଆମର ଅନରେବଲ ସିଏମ୍ ଏକ୍ସ ଗ୍ରେସିଆରୁ ଡିକ୍ଲେୟାର କରିଛନ୍ତି, ସିଏମଆରଏଫ ରୁ, ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ 4 lakhs compensation declare କରିଛନ୍ତି।
ସାର୍, ଗାଡି ଡ୍ରାଇଭରଟି କେଉଁ ଅଞ୍ଚଳରେ ଜଣାପଡ଼ିଲାଣି?
ସବୁ ଇନଫର୍ମେସନ ଆମେ ଇନଭେଷ୍ଟିଗେସନରେ ତାପରେ ସାଝା କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ, ପୁରା ପ୍ରତିଶ୍ରୁତି ଦିଆଯାଇଛି ପୁରୀବାସୀଙ୍କୁ। କାରଣ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ପୁରା ଅବରୋଧ କରିଥିଲେ, ମେଡିକାଲ ଛକଠାରୁ ଅବରୋଧ କରିବା ପରେ ଟାୟାର ଜାଳି ସମ୍ପୂର୍ଣ୍ଣ ରୂପେ କୁମ୍ଭାରପଡ଼ା ଥାନାକୁ ଅବରୋଧ କରିଥିଲେ। ସେଥିପାଇଁ ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆପଣ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଆଶ୍ୱାସନା ପାଇଲେ?
ଦୁଃଖଦାୟକ ଘଟଣା, କିନ୍ତୁ ଏଇଥିରୁ ଆମେ ରିକ୍ୱେଷ୍ଟ କରିବୁ ପୁରୀ ଜନସାଧାରଣଙ୍କୁ।
ଯାହା କହୁଛନ୍ତି ଏସ୍ପି ମହୋଦୟ, ସେୟାକୁ ଆମେ ଗ୍ରହଣ କରିବା।
ଦୁର୍ଘଟଣା ଯେଉଁଭଳି ହେଲା,
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରିସାରିଲେଣି ଏବଂ ଆକ୍ସିଡେଣ୍ଟ ଯାହା ହେଇଛି ଏହା ଏକ ଆକ୍ସିଡେଣ୍ଟ, ନିଶ୍ଚିତ ଦୁଃଖଦାୟକ ଘଟଣା, ଆର ଜୀବନକୁ ଫେରେଇ ଦେଇପାରିବା ନାହିଁ।
ସଜାଗ ରହିବା ଆବଶ୍ୟକ ରହିଛି।
କିନ୍ତୁ ପୁରୀ ପୋଲିସ ଏଥିରୁ ନିଶ୍ଚିତ ଭାବେ କିଛି ଶିକ୍ଷା ରହିବ ଏବଂ ଆସନ୍ତା ଦିନମାନଙ୍କରେ କିଭଳି ସୁବିଧା କରାଯିବ, ଏଭଳି ଧନ ଜୀବନ ପ୍ରତି ବିପଦ ନ ଆସିବ ସେଥିପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପୁରୀ ଏସ୍ପି ନିଜେ ଆଶ୍ୱାସନା ଦେଇଛନ୍ତି, ଯଦି ଡ୍ରାଇଭର ଟେଷ୍ଟରୁ ଯଦି ଆଲକୋହଲ ଆସିଲା ତେବେ ନିହାତି ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ନିବେଦିତା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଜେଜେଙ୍କ ସାମ୍ନାରେ ନାତି ଯୋଉ ଭଳିଆ 50ରୁ 60 ମିଟର ଘୁଷୁରି ଘୁଷୁରି ଚାଲିଗଲା ଏବଂ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ନିହାତି ଭାବରେ ଆକୁ ଯିଏ ଦେଖୁଛି ଇଏ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ବୋଲି ସମସ୍ତେ କହୁଛନ୍ତି। ମହାପ୍ରଭୁ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ପିଲାଟିର ଅମର ଆତ୍ମାର ସଦ୍ଗତି ମଧ୍ୟ ଆମେ କାମନା କରିବା। କିନ୍ତୁ ଦୁନିଆ ଦେଖିବା ପୂର୍ବରୁ ଛୋଟ ପିଲାଟି ଦୁନିଆ ଛାଡ଼ି ଚାଲିଗଲା ନିବେଦିତା। ଆଜିର ଏ ଘଟଣା ନିଶ୍ଚିତ ଭାବେ ପୁରୀବାସୀଙ୍କୁ ଗୋଟେ କହିପାରିବା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏ ଘଟଣା କିଭଳି ପୁନରାବୃତ୍ତି ନ ହେବ ସେଥିପାଇଁ ପୋଲିସ ପ୍ରଶାସନ ପୁରା ସଜାଗ ରହିବାର।
ନିଶ୍ଚିତ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।